ଗଞ୍ଜାମରେ କରୋନା ଭୂତାଣୁ ସଂକ୍ରମଣ ବଢୁଥିବା ବେଳେ କିଛି ଆଶ୍ୱସ୍ତିକର ଖବର ଆସିଛି ସାମ୍ନାକୁ। ମହାମାରୀ ଭିତରେ ନୂଆ ଆଶା ସଞ୍ଚାର କରିଛି ପ୍ଲାଜମା ଥେରାପି। ଗଞ୍ଜାମ ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ ହେଉଥିବା ତିନି ଗୁରୁତର ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟାଟା ହସ୍ପିଟାଲରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ଦ୍ୱାରା ଏହି ସଂକ୍ରମିତମାନେ ସୁସ୍ଥ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହିତ କରୋନା ଭୂତାଣୁ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏହା ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଥିଲେ ଜଣେ ମହିଳା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ଏବେ ପୁଣି ଗଞ୍ଜାମରେ ତିନି ଜଣ ସଂକ୍ରମିତ ସୁସ୍ଥ ହେବା ପରେ ଏହି ଚିକିତ୍ସା ମାଧ୍ୟମରେ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର ହୋଇଛି। ଯେଉଁ ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଗଞ୍ଜାମରେ କରୋନା ଭୂତାଣୁ ସଂକ୍ରମଣ ବଢୁଥିବା ବେଳେ କିଛି ଆଶ୍ୱସ୍ତିକର ଖବର ମଧ୍ୟ ଏହା ଭିତରେ ସାମ୍ନାକୁ ଆସୁଛି। ମହାମାରୀ ଭିତରେ ନୂଆ ଆଶା ସଞ୍ଚାର କରିଛି ପ୍ଲାଜମା ଥେରାପି। ଗଞ୍ଜାମର ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ ହେଉଥିବା ତିନି ଗୁରୁତର ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ଟାଟା ହସ୍ପିଟାଲରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ଦ୍ୱାରା ଏହି ସଂକ୍ରମିତମାନେ ସୁସ୍ଥ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହା ସହିତ କରୋନା ଭୂତାଣୁ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏହା ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଥିଲେ ଜଣେ ମହିଳା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ଏବେ ପୁଣି ଗଞ୍ଜାମରେ ତିନି ଜଣ ସଂକ୍ରମିତ ସୁସ୍ଥ ହେବା ପରେ ଏହି ଚିକିତ୍ସା ମାଧ୍ୟମରେ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର ହୋଇଛି। ତେବେ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା, ପ୍ଲାଜମା ଥେରାପିରେ ତିନି ଗୁରୁତର ଆକ୍ରାନ୍ତ ଯେଉଁମାନେ କି ସୁସ୍ଥ ହୋଇଛନ୍ତି, ପ୍ଲାଜମା ଥେରାପି ପରେ ସୁସ୍ଥ ହୋଇଛନ୍ତି ଏହି ତିନି ଆକ୍ରାନ୍ତ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର, ପ୍ଲାଜମା ଥେରାପି ଦ୍ୱାରା ଗୁରୁତର ଆକ୍ରାନ୍ତ ରୋଗୀମାନେ ଯେଉଁମାନେ ରହୁଛନ୍ତି ସେମାନେ ସୁସ୍ଥ ହେଉଛନ୍ତି। ଗଞ୍ଜାମ ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ ହେଉଛନ୍ତି ତିନି ଗୁରୁତର ଆକ୍ରାନ୍ତ ଯେଉଁମାନେ ସୁସ୍ଥ ହୋଇଛନ୍ତି। ଟାଟା ହସ୍ପିଟାଲରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ଦ୍ୱାରା ଏହି ସଂକ୍ରମିତମାନେ ସୁସ୍ଥ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଏହା ସହିତ କରୋନା ଭୂତାଣୁ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ ମଧ୍ୟ କରାଯାଇଛି। ଏହା ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଥିଲେ ଜଣେ ମହିଳା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ ମହିଳା ପୂର୍ବରୁ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାରି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଏବଂ ପ୍ଲାଜମା ଥେରାପିରେ ତିନି ଗୁରୁତର ଆକ୍ରାନ୍ତ ଯିଏକି ଗଞ୍ଜାମର ଥିଲେ, ସେ କି ସୁସ୍ଥ ହୋଇଥିବା ନେଇ ଖବର ଆସୁଛି ଏବଂ ପୂର୍ବରୁ ମଧ୍ୟ କଟକର ଜଣେ 48 ବର୍ଷୀୟ ମହିଳା ଯିଏକି ଗୁରୁତର ଥିଲେ, ପ୍ଲାଜମା ଥେରାପିରେ ସେ ସୁସ୍ଥ ହୋଇଛନ୍ତି। ତ କେଉଁଠି ନା କେଉଁଠି ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା, ଜ୍ୟୋତି?
ନିଶ୍ଚୟ ଭାବରେ ସୌମ୍ୟା, ଯେତେବେଳେ କରୋନାର ମୁକାବିଲା କରାଯାଉଛି, ପ୍ଲାଜମା ହଉଛି କରୋନାର ବ୍ରହ୍ମାସ୍ତ୍ର ବର୍ତ୍ତମାନ କୁହାଯାଉଛି। ଏଇଥିପାଇଁ ଯେ ପ୍ଲାଜମା ଥେରାପି, ଏଇ ଯୋଉ ପ୍ଲାଜମା ଚିକିତ୍ସା ବର୍ତ୍ତମାନ ଧୀରେ ଧୀରେ ସଫଳ ହଉଛି। ଏବଂ ଏବେ ଯାହା ଅପଡେଟ ଖବର ଆସିଲା ଯେ ଗଞ୍ଜାମରେ ଯୋଉମାନେ ଗୁରୁତର ଥିଲେ, ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ, ତିନି ଜଣ ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି, ଯାହା ଫଳରେ ସେମାନେ ସୁସ୍ଥ ହୋଇଛନ୍ତି ବୋଲି ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ଟ୍ୱିଟ୍ କରାଯାଇଛି। ଏବଂ ଏଇ ତିନି ଜଣ ଯୋଉ କରୋନା ରୋଗୀ ଟାଟା ହସ୍ପିଟାଲରେ ବେଶ କିଛି ଦିନ ଧରି ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଅବସ୍ଥା ମଧ୍ୟ ଭଲ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପ୍ଲାଜମା ଦିଆଯାଇଥିଲା ଏବଂ ସେମାନେ ଏବେ ସୁସ୍ଥ ଅଛନ୍ତି ବୋଲି ଯାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଗଲା। ପ୍ରଥମ ଥର ପାଇଁ ଆପଣ ଜାଣିଥିବେ, ଗଞ୍ଜାମରେ ପ୍ଲାଜମା ଦିଆଯିବା ଫଳରେ ସୁସ୍ଥ ହୋଇଛନ୍ତି, ପ୍ଲାଜମା ଚିକିତ୍ସା ସଫଳ ହେଇଛି ଗଞ୍ଜାମରେ। ଆପଣ ଜାଣିଥିବେ ଏମକେସିଜି, ଗଞ୍ଜାମରେ ଏମକେସିଜିରେ ବର୍ତ୍ତମାନ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେଇସାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିଲା ସେଠି ମଧ୍ୟ ପ୍ଲାଜମା। ଏବଂ ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶା ପ୍ରଥମ ସଫଳ ହେଇଥିଲା ପ୍ଲାଜମା ଚିକିତ୍ସା ଏସସିବିରେ, ତାପରେ କିମ୍ସ ସମରେ ହେଉଛି, ତା ସହିତ ଏମକେସିଜି। ଆଜି ମଧ୍ୟ 5ଟାରେ ରହିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ତା ସହିତ ବୁର୍ଲା, ଅନ୍ୟାନ୍ୟ ସବୁ ଜିଲ୍ଲାରେ ପ୍ଲାଜମା ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟେ ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସବୁ ବର୍ଗ ମଧ୍ୟ ଆଗେଇ ଆସନ୍ତି। ଯୋଉମାନେ କରୋନା ରୋଗୀ ଅଛନ୍ତି, ଭଲ ହେଇସାରିଛନ୍ତି, ସେମାନଙ୍କର କଣ୍ଡିସନ ଭଲ ଅଛି, ସେମାନେ ଆଗେଇ ଆସନ୍ତୁ, ପ୍ଲାଜମା ଦିଅନ୍ତୁ, ଅନ୍ୟ କରୋନା ରୋଗୀଙ୍କର ଜୀବନ ବଞ୍ଚାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ପ୍ରଶାସନିକ ଅଧିକାରୀ ସମସ୍ତେ ଅପିଲ କରୁଛନ୍ତି। ଏବଂ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗଞ୍ଜାମରେ ପ୍ଲାଜମା ଥେରାପି ବର୍ତ୍ତମାନ ଗୋଟେ କହିପାରିବା ସଫଳ ପାଇଛି, ସଫଳତା ମଧ୍ୟ ପ୍ଲାଜମା ଥେରାପି। ଗଞ୍ଜାମରେ ଆପଣ ଦେଖନ୍ତୁ, ପାଖାପାଖି 10,000 କେସ୍ ଲୋଡ ଆସିଲାଣି, 9,000 ସମଥିଙ୍ଗ ରହିଛି।
ଅନ୍ୟପଟେ ଆପଣ ଜାଣିଥିବେ, ପଜିଟିଭଙ୍କ ସଂଖ୍ୟା ହୁ ହୋଇ ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ 85+ ରହିଛି। ତେଣୁ ଏଭଳି ସ୍ଥିତିରେ କେମିତି ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ କରାଯିବ, ସରକାର ପକ୍ଷରୁ ପ୍ଲାଜମାର ବ୍ୟବସ୍ଥା କରାଗଲା ଏବଂ ଏଇ ପ୍ଲାଜମାରେ ମଧ୍ୟ ସୁସ୍ଥ ହେଇଛନ୍ତି। ଆଗାମୀ ଦିନରେ ଅନେକ ଲୋକଙ୍କୁ ମଧ୍ୟ ଆହ୍ୱାନ ଦିଆଯାଉଛି, ଅନୁରୋଧ କରାଯାଉଛି, ସେମାନେ ଆଗେଇ ଆସନ୍ତୁ, ପ୍ଲାଜମା ଦିଅନ୍ତୁ, ଅନ୍ୟ ରୋଗୀଙ୍କର ଜୀବନ ବଞ୍ଚାନ୍ତୁ ବୋଲି କୁହାଯାଉଛି। ଏବଂ ଇଏ ଗୋଟେ ଭଲ କଥା ଆମେ କହିପାରିବା। ଆମେ ଦେଖିଥିଲୁ ପୂର୍ବରୁ କଟକ କଥା କୁହନ୍ତୁ, ଅନ୍ୟପଟେ ଭୁବନେଶ୍ୱର କଥା କୁହନ୍ତୁ, ପ୍ଲାଜମା ଦେଇ ଅନ୍ୟ ଜୀବନ ମଧ୍ୟ ବଞ୍ଚାଇଛନ୍ତି, ସୁସ୍ଥ ହେଇଛନ୍ତି ଅନେକ ମଧ୍ୟ ରୋଗୀ, ଯାହା ମଧ୍ୟ ପାଖାପାଖି 10 ଜଣ ପାଖାପାଖି ରୋଗୀ ମଧ୍ୟ ପ୍ଲାଜମା ଚିକିତ୍ସା ମାଧ୍ୟମରେ ସୁସ୍ଥ ହେଲେଣି। ଅନ୍ୟପଟେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଫୋକସ କରାଯାଉଛି, ରାଉରକେଲାର ଆଇଜିଏଚ୍ ହସ୍ପିଟାଲ ମଧ୍ୟ ପ୍ଲାଜମା ଚିକିତ୍ସା କରାଯାଉଛି। ଏଭଳି ସବୁ ଜିଲ୍ଲାରେ କରାଯିବ, ଏଇ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏଇଥିପାଇଁ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ପ୍ଲାଜମା ଥେରାପି ଚିକିତ୍ସାର ସଫଳତା ଧୀରେ ଧୀରେ ମିଳୁଛି। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର ଜ୍ୟୋତିପ୍ରକାଶ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ସଫଳ ଚିକିତ୍ସା କରାଯାଉଛି ଏବଂ ପ୍ଲାଜମା ଦ୍ୱାରା ଗୁରୁତର ରୋଗୀ ଯେଉଁମାନେ ରହୁଛନ୍ତି ସେମାନେ ସୁସ୍ଥ ହେଉଛନ୍ତି ଏବଂ ଆଗାମୀ ସମୟରେ ଏହାର ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।